36 ଦିନରେ ଗନ୍ଧମାର୍ଦନ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଭାବେ ଘୋଷଣା ଦାବିରେ ଗତ 25 ନଭେମ୍ବରରୁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଧାରଣାରେ ବସିଥିବା ବେଳେ ଆଜିକୁ 36 ଦିନ ବିତିଯାଇଛି। ଧାରଣାରେ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲାର ଅନେକ ସଂଗଠକ ଓ ବ୍ୟକ୍ତି ବିଶେଷ ଯୋଡ଼ି ହୋଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ଗନ୍ଧମାର୍ଦନ ଯୁବ ପରିଷଦ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୁଇଁ ଜ୍ଞାନଦତ୍ତ ଚୌହାନ, ଆଡ଼ଭୋକେଟ୍ ଅଛେଁ ସୁପ୍ରିମକୋର୍ଟରେ।
ଆଜ୍ଞା, ଆପଣ ଆଜି ଏ ଗନ୍ଧମାର୍ଦନ ଯେନ୍ ଗଣଧାରଣା ହେଇଛେ, ସେନକେ ଆଇଛନ୍, କାଣା କହିବେ ଆଜ୍ଞା?
ମୁଇଁ ସାଧୁବାଦ ଦେମି ଯେନ୍ 36 ଦିନ, ଦୀର୍ଘ 36 ଦିନ ଧରିକରି ଇନୁ ଯେନ୍ ଅଞ୍ଚଳର ଲୋକ ଏତେ ଦିନ ଧରିକରି ଯେନ୍ ଆନ୍ଦୋଳନକେ ଜୀବିତ ରଖିଛନ୍ ଓ ଆମର୍ ସମସ୍ତଙ୍କ ଲାଗି, ସେ ନିଜସ୍ୱ ସ୍ୱାର୍ଥ ଲାଗି ନାଇଁ, ଆମର୍ ସମସ୍ତଙ୍କ ଲାଗି ଲଢ଼େଇ କରୁଛନ୍। ଫିର୍ ବି ଏତେ ଦିନ ଯାଏ ପ୍ରଶାସନ ତାଙ୍କର ପାଖକେ ନୁହେଁ ପହଞ୍ଚେ। ତାଙ୍କର ସ୍ଥାଣୁତା ଓ ତାଙ୍କର ଯେନ୍ ଏମାନଙ୍କର ପ୍ରତି ଯେନ୍ ଅଦୃଶ୍ୟ ମନୋଭାବ ରହିଛେ, ସେଥିର୍ ପ୍ରତି ମୁଁ ତୀବ୍ର ନିନ୍ଦା କରୁଛେ ଆଉ ସେମାନେ ଅତି ଶୀଘ୍ର ଆସିକରି ଏମାନଙ୍କର ଯେନ୍ ଦାବି ଅଛେ, ସେସବୁକେ ଶୁଣବାର୍ କଥା।
ଦାବିଟା କାଣା ସାର୍ ଆପଣ ଆଇଛନ୍?
ଆକ୍ଚୁଆଲି ଏବେ ଡିସ୍ପ୍ୟୁଟ୍ଟା ଉଠିଛେ କି ଅଦାନୀ ଏଇ ଯେଉଁ ଗନ୍ଧମାର୍ଦନ ଆଖାପାଖି ଅଞ୍ଚଳରେ ଜମି କିଣିଛେ ଏବଂ ଏଇଟା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିଛେ ଲୋକାଲ ଲୋକଙ୍କର ଉପରେ। ସେ ସନ୍ଦେହଟା ପ୍ରଥମେ ଦୂରୀଭୂତ କରବାର କଥା ପ୍ରଶାସନ, ଯେହେତୁ ତାହାର ଦାୟିତ୍ୱ ହେ, ସେ ସନ୍ଦେହଟା ଦୂର କରୁ ଏବଂ ଯେନ୍ ଆମର ଯେନ୍ ଗନ୍ଧମାର୍ଦନ ଅଛେ, ସେଟା ଗୋଟେ ସ୍ଥାୟୀ ରୂପରେ ତାର ସପକ୍ଷରେ ଗୋଟେ ଆଇନ ସେ ପ୍ରଣୟନ କରୁ।
ମୋ ନାଁ ହେଉଛି ମହେଶ ସାହେତା। ମୁଇଁ ସାମାଜିକ ଆଉ ରାଜନୈତିକ କର୍ମୀ, ସମ୍ବଲପୁର ଆସିଛି ମୁଇଁ।
ଆଜ୍ଞା, ଆଜି ଆପଣ ଆଇଛନ୍, ଯେନ୍ ଗନ୍ଧମାର୍ଦନ ଗଣଧାରଣା ହେଇଛି, ଆଜି 36 ଦିନରେ ପହଞ୍ଚିছে, କାଣା କହିବେ ଆଜ୍ଞା?
ଯେ 36 ଦିନର ଗଣଧାରଣା, ମୁଇଁ ନଭେମ୍ବର 15ରେ ବି ଯେନ୍ ମିଟିଂ ହେଇଥିଲା ଖପରାଖୋଲ ହାଇସ୍କୁଲ ପଡ଼ିଆରେ, ମୁଇଁ ଥିଲି। କଥା ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ପ୍ରକୃତି ଆପଣଙ୍କର ସବୁ ଆବଶ୍ୟକତା ପୂରଣ କରିପାରବା, କିନ୍ତୁ ଆପଣଙ୍କର ଗ୍ରିଡ଼କେ, ଲାଲଚକେ କେବେ ପୂରଣ କରି ନାଇପାରେ। ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନେ ସନ୍ତୁଳିତ ବିକାଶର କଳ୍ପନା କରିଥିଲେ, ସଷ୍ଟେନେବଲ୍ ଡେଭଲପମେଣ୍ଟ। ତ ଆଜିର ଯେନ୍ ଡେଭଲପମେଣ୍ଟର, ଆମେ ଡେଭଲପମେଣ୍ଟର ସପକ୍ଷବାଦୀ, କିନ୍ତୁ ସନ୍ତୁଳିତ ବିକାଶର ଯେନ୍ ପରିକଳ୍ପନା ଆମର ସମ୍ବିଧାନ ବି ଦେଉଛି, ଆମର ସ୍ୱାଧୀନତା ସଂଗ୍ରାମୀମାନେ କରୁଛନ୍, ସେଇ ସନ୍ତୁଳିତ ବିକାଶର କେ ସାମ୍ନାକେ ରଖିକିରି ଇ ଯେନ୍ ଅସନ୍ତୁଳିତ ବିକାଶର ମଡ଼େଲ ଆମର ସାମ୍ନାରେ ରଖା ହଉଛେ, ତାକେ ନେଇକିରି ଯେନ୍ ଗଣଧାରଣା କରାହେଇଛେ, ତାକୁ ସମର୍ଥନ କରବାର୍ ଲାଗି ଆମେ ଆଇଛୁ। ବିକାଶର ଆମେ ସମର୍ଥକ ହଉଁ, କିନ୍ତୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଜିର ଲାଗି ବି ହଉ, ଫ୍ୟୁଚର ଜେନେରେସନ୍ ଲାଗି ବି ରହୁ। ଏଇଟା ଆମର ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ଲାଲଚକେ କେହି ପୂରଣ କରିନେବେ।